ଓଡ଼ିଶାରେ ବିଜେପି ସରକାର ଗଠନ କଲା ପରେ ଶ୍ରୀମତୀ ସୁରମା ପାଢ଼ୀ ବାଚସ୍ପତି ଆସନ ଅଳଙ୍କୃତ କରିଛନ୍ତି, ଯାହାକି ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ସୁରମା ପାଢ଼ୀ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ ରଣପୁର ଗସ୍ତ କରିଛନ୍ତି। ପ୍ରଥମେ ଚମ୍ପାଗଡ଼ଠାରେ ସୁରମା ପାଢ଼ୀ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିରାଟ ପଟୁଆରରେ ପାଛୋଟି ନେଇଥିଲେ ସ୍ଥାନୀୟ ଜନସାଧାରଣ। ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣ କଟକ ସହର କନ୍ଧ ନୟାଗଡ଼ ଛକଠାରେ ଅପେକ୍ଷା କରିଥିଲେ। ସୁରମା ପାଢ଼ୀ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିଥିଲେ ଏବଂ ପରେ କନ୍ଧ ନୟାଗଡ଼ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାବାସୀଙ୍କର ଶୁଭ ମନାସିଥିଲେ।
ମୁଁ ଅତ୍ୟନ୍ତ ଅଭିଭୂତ। ଜନସାଧାରଣ ବହୁତ ସୁନ୍ଦର ଭାବରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆଜି ଏ ଯେଉଁ ପୀଠରେ ମୁଁ ଆସି ପହଞ୍ଚିଥିଲି, ଏ ଯେଉଁ ଆଧ୍ୟାତ୍ମିକ ସଭାରେ ଏଠି ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ନିଶ୍ଚିତ ଭାବରେ ଏ ପୀଠ ଆଗାମୀ ଦିନରେ ଏହାର ଉନ୍ନତି କରାଯିବ।